ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ ହେଇଛି। ନୂତନ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲର ଯୋଗ୍ୟ କର୍ମଚାରୀଙ୍କୁ ରାଜ୍ୟ ସରକାରୀ ଅନୁଦାନର ସହାୟତା ଓଡ଼ିଶା ସଂଶୋଧନ ବେତନ ହାର 2017, ଯେଉଁଟା Seven scale ଆଧାରରେ ପ୍ରଦାନ।
ଏଇଟା you are master. ରାଇଟ୍ ଅଫ୍ କେତେ ଟଙ୍କା?
ନୂତନ ସହାୟତା ପ୍ରାପ୍ତ ଅଣସରକାରୀ 627ଟି ଉଚ୍ଚ ବିଦ୍ୟାଳୟ ଏବଂ 39 ସଂସ୍କୃତ ଟୋଲର 7796 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଯେଉଁମାନେ 100% ଅନୁଦାନ ପ୍ରାପ୍ତ କରୁଛନ୍ତି, ସେମାନେ ଏହି ବର୍ଦ୍ଧିତ ଅନୁଦାନ ଦ୍ୱାରା ଉପକୃତ ହେବେ। ଏବଂ ତା ପାଇଁ ମୋଟାମୋଟି ଆର୍ଥିକ ଅନୁଦାନ, ଫାଇନାନ୍ସିଆଲ ଇମ୍ପ୍ଲିକେସନ ହେବ 1144 କ୍ରୋର, ହଁ, 144 crores ଏବଂ ସେଟା ଲାଗୁ ହେବ 1/1/2024 ପାଖରୁ। ଏ ନିଶ୍ଚିତ ଭାବେ ତାଙ୍କ ଭିତରେ ଗୋଟେ ଖୋରାକ ଯୋଗାଇବ ଶିକ୍ଷକମାନଙ୍କୁ ଆଗକୁ ଯିବା ପାଇଁ ଏବଂ ପାରିଶ୍ରମିକର ସେମାନେ ଯେଉଁ ଲାଭ, ମୁଁ ଭାବୁଛି ନିଶ୍ଚିତ ଭାବେ ତା ଦ୍ୱାରା ସେମାନେ ଉପକୃତ ହେବେ। ଅନ୍ୟଟି ହେଉଛି, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଓଡ଼ିଶା ସରକାର ଶିକ୍ଷା ଉପରେ ଗୁରୁତ୍ୱ ଦେଇକି ଆସିଛନ୍ତି। କିପରି ଭାବରେ କ୍ୱାଲିଟି ଶିକ୍ଷା ରାଜ୍ୟରେ ଏବଂ ଭିତ୍ତିଭୂମିଠୁ ନେଇକି ସମସ୍ତ କଥାକୁ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି।
ତାପରେ କହିବି।
ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ ହେଇଛି। ନୂତନ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲର ଯୋଗ୍ୟ କର୍ମଚାରୀଙ୍କୁ ରାଜ୍ୟ ସରକାରୀ ଅନୁଦାନର ସହାୟତା ଓଡ଼ିଶା ସଂଶୋଧନ ବେତନ ହାର 2017, ଯେଉଁଟା ସେଭେନ୍ ସ୍କେଲ୍ ଆଧାରରେ ପ୍ରଦାନ।
ଏଇଟା you are master. ରାଇଟ୍ ଅଫ୍ କେତେ ଟଙ୍କା?
ନୂତନ ସହାୟତା ପ୍ରାପ୍ତ ଅଣସରକାରୀ 627ଟି ଉଚ୍ଚ ବିଦ୍ୟାଳୟ ଏବଂ 39 ସଂସ୍କୃତ ଟୋଲର 7796 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଯେଉଁମାନେ 100% ଅନୁଦାନ ପ୍ରାପ୍ତ କରୁଛନ୍ତି, ସେମାନେ ଏହି ବର୍ଦ୍ଧିତ ଅନୁଦାନ ଦ୍ୱାରା ଉପକୃତ ହେବେ। ଏବଂ ତା ପାଇଁ ମୋଟାମୋଟି ଆର୍ଥିକ ଅନୁଦାନ, ଫାଇନାନ୍ସିଆଲ ଇମ୍ପ୍ଲିକେସନ ହେବ 1144 କ୍ରୋର, ହଁ, 144 crores ଏବଂ ସେଟା ଲାଗୁ ହେବ 1/1/2024 ପାଖରୁ। ଏ ନିଶ୍ଚିତ ଭାବେ ତାଙ୍କ ଭିତରେ ଗୋଟେ ଖୋରାକ ଯୋଗାଇବ ଶିକ୍ଷକମାନଙ୍କୁ ଆଗକୁ ଯିବା ପାଇଁ ଏବଂ ପାରିଶ୍ରମିକର ସେମାନେ ଯେଉଁ ଲାଭ, ମୁଁ ଭାବୁଛି ନିଶ୍ଚିତ ଭାବେ ତା ଦ୍ୱାରା ସେମାନେ ଉପକୃତ ହେବେ। ଅନ୍ୟଟି ହେଉଛି, ଗୋଟେ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମକୁ ଜାଗା ମାଗିଥିଲେ, 7 ଏକର 818 ଡେସିମିଲ ଜାଗା। ସେମାନେ ଗୋଟେ ସ୍କିଲ୍ ସେଣ୍ଟରଟେ ତିଆରି କରିବେ ଏବଂ ତା ପାଇଁ ଆମକୁ ଜାଗା ମାଗିଥିଲେ। ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ହେଲା, ତାକୁ ମଞ୍ଜୁରୀ ଦିଆହେଇଛି।
ତା ଦେହରେ ଖାଲି ତମ ତା ଦେହରେ ପଦକ୍ଷେପ 15 କୋଟି ଆସେମ୍ବଲି ବ୍ରିଫ।
7 ଏକର 818 ଡେସିମିଲ ଜାଗା ସେଇଟା ଦିଆହେଇଛି। ମୌଜା ଆପଣଙ୍କର ପଦନପୁର ଅଣ୍ଡର ଜଟନୀ ତହସିଲ ଅଣ୍ଡର ଦିଆହେଇଛି। ଏବଂ ତା ପାଇଁ ସମସ୍ତ ଯେଉଁ ଜମି କିଣା ବିକାର ଯାହା ଆଜ୍ ପର୍ ଦ ରୁଲ୍ସ ଅଛି, ଯାହା ଟ୍ୟାକ୍ସ ଦେବା କଥା, ଯାହା ଭରିବା କଥା, ସମସ୍ତ ପ୍ରିମିୟମ ଫ୍ରିରେ ଇଏ ଅନୁଷ୍ଠାନକୁ ସେଟଅପ୍ କରିବା ପାଇଁ ଆଜି ମାନ୍ୟବର କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦେଇଛନ୍ତି। ତେଣୁ ଏପରି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ତା ଦେହରେ ଅଛି ଏବଂ ମୁଁ ଆଶା କରିବି ଆଉ ବାକି ଆମ ବଡ଼ ଭାଇ ମାନ୍ୟବର ମନ୍ତ୍ରୀ ଅଛନ୍ତି, sports and skill development and others related ଜିନିଷ ଉପରେ ମୁଁ ଆପଣ ଆସିବେ ମୁଁ ଭାବୁଛି। ଆମ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆଜି ହେଇଥିଲା। ତ ମୁଁ ଭାବୁଛି ନିଶ୍ଚିତ ଭାବେ ଇଏ ଶିକ୍ଷକମାନଙ୍କର ଯେଉଁ ସମସ୍ୟାରେ ଅନେକଟା ସୁଧାର ଆସିବ ଏବଂ ଯେଉଁ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ ତିଆରି ହେବ, ସେଥିରେ ଅନେକ ଆମ ପିଲାମାନେ ଲାଭଦାୟକ ହେବେ ଏ ଇନଷ୍ଟିଟ୍ୟୁସନ୍ ହେଲେ।
ମୋର 2008 ଅନୁଦାନ ଆଦେଶ, 2009 ଅନୁଦାନ ଆଦେଶ ଏବଂ 2009 ଶାସ୍ତ୍ରୀୟ ମହାବିଦ୍ୟାଳୟ ନିମନ୍ତେ ଯେଉଁ ଅନୁଦାନ ଆଦେଶ ଥିଲା, ସେଥିରେ ଯେଉଁ କର୍ମଚାରୀମାନେ ବିଭିନ୍ନ କଲେଜର, ଏଡେଡ୍ କଲେଜର କର୍ମଚାରୀମାନେ ଥିଲେ, ସେମାନେ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017 ହିସାବରେ, ସେଭେନ୍ଥ ପେ ହିସାବରେ 1/1/2022ରୁ ବର୍ଦ୍ଧିତ ଦରରେ ତାଙ୍କର ଅନୁଦାନ ପାଉଅଛନ୍ତି। କିନ୍ତୁ ଯେଉଁମାନେ 2014 ଅନୁଦାନ ଆଦେଶରେ ସାମିଲ ଥିଲେ, ସେଇ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ସଂଶୋଧିତ ବେତନ ହାର ନିୟମ 2008 ହିସାବରେ ଅନୁଦାନ ପାଉଛନ୍ତି, ଯାହାକି ସିକ୍ସ ପେ କମିଶନ ହିସାବରେ। ତ ବର୍ତ୍ତମାନ ଆଜି ମାନ୍ୟବର କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଛନ୍ତି ଯେ ଏଇ ଯେଉଁ ଅନୁଦାନ ଆଦେଶ 2014ରେ ଯେଉଁମାନେ ଅନୁଦାନ ପାଉଥିଲେ ବିଭିନ୍ନ କଲେଜ ଆଣ୍ଡ ଜୁନିୟର କଲେଜ ମାନଙ୍କରେ, ସେଥିରେ ସେମାନେ 2017 ବର୍ଦ୍ଧିତ ହାର ହିସାବରେ ସେମାନେ ପାଇବେ, ଯାହାକି ସେଭେନ୍ଥ ପେ କମିଶନ ହିସାବରେ।
ତ ୟା ପାଖାପାଖି 1700, 1789, 1789 employees ମାନଙ୍କୁ ଏଟା ତାଙ୍କର ଉପକୃତ ହେବେ। ତାଙ୍କର ଦରମା ପାଖାପାଖି 18% ହିସାବରେ ତାଙ୍କର ଦରମାର ଇନକ୍ରିଜ୍ ହେବ। ଆଉ ୟା ପାଇଁ ପାଖାପାଖି 27.37 crore ବାର୍ଷିକ ଅତିରିକ୍ତ ବ୍ୟୟ ପ୍ରଦାନ କରାଯିବ।